ହକ୍ ପାଇଁ ଏକାଠି ହେଲେ ଗୋପାଳପୁର ମୌଜାର ମଠସାହି ବାସିନ୍ଦା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ମୌଜାର ମଠସାହି ଗ୍ରାମକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ହୋଇପାରିଛି ନାଳ ଉପରେ ବ୍ରିଜ୍। ଟିକେ ବର୍ଷା ହେଲେ ବେହାଲ ହୋଇଯାଇଛନ୍ତି ମଠସାହି ବାସିନ୍ଦା। ନା ଶୁଣିଛି ପ୍ରଶାସନ, ନା ହୋଇପାରୁଛି ସମାଧାନ। ଆଜି ଗ୍ରାମବାସୀ ଏକ ହୋଇ କିଛି ମିଡିଆଙ୍କୁ ଡାକି 3 ଦିନ ହେବ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ରାସ୍ତା ଏବଂ ନାଳର ଦୃଶ୍ୟ ମିଡିଆ ମାଧ୍ୟମରେ ଦେଖାଇବା ସହ ତାଙ୍କର ଅସୁବିଧାକୁ ପରିପ୍ରକାଶ କରିଥିଲେ ଏବଂ ତାଙ୍କର ଅସୁବିଧା କିପରି ପ୍ରଶାସନ ପାଖରେ ପହଞ୍ଚିବ ଏବଂ ସମାଧାନ ହେବ ଗୁହାରି କରିଥିଲେ ଏବଂ ଅଭିଯୋଗ ଆଣିଥିଲେ। ଯଦି ବର୍ଷା ଦିନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେ ମେଡ଼ିକାଲକୁ ଯିବା ଆସିବାରେ ବାଧାପ୍ରାପ୍ତ ହୁଅନ୍ତି, କାରଣ ସେ ଗାଁକୁ ନା ଯାଇପାରେ 108 ଆମ୍ବୁଲାନ୍ସ, ନା ଯାଇପାରେ ଅଟୋ। କିଛି ଦିନ ତଳେ ଏକ ମହିଳାକୁ ଖଟରେ ନେଇ ଯାଉଥିବାର ଦୃଶ୍ୟ ମଧ୍ୟ ସେ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, କିନ୍ତୁ ତାଙ୍କର ସମାଧାନ ନାହିଁ ବୋଲି ଅଭିଯୋଗ କରିଥିଲେ ମଠସାହି ଗ୍ରାମବାସୀ। ଯଦି ଖୁବ୍ ଶୀଘ୍ର ତାଙ୍କର ଅସୁବିଧାର ସମାଧାନ ନ କରାଯାଏ, ତେବେ ସେ ରାଜରାସ୍ତା ଅବରୋଧ କରିବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ସରପଞ୍ଚ କୁଆଡ଼େ ଯାଉଛି, ସେ ଜିଲ୍ଲା ପରିଷଦ କୁଆଡ଼େ ଯାଉଛି, ୱାର୍ଡ଼ ମେମ୍ବର କୁଆଡ଼େ ଯାଉଛି, କେହି କୌଣସି ଜିନିଷ ପାଇଁ ଟିକେ ହେଲେ ବି ଆମକୁ ସହଯୋଗ କରୁନାହାନ୍ତି। ତେଣୁକରି ଯଦି ଏଥର ଏଇ ରାସ୍ତାଘାଟ ନ ହୁଏ, ଆମେ କଲେକ୍ଟର ଅଫିସ, ବ୍ଲକ ସବୁ ଯାଇକି ଘେରାଉ ସୁନିଶ୍ଚିତ କରିବୁ, ମନ୍ତ୍ରିମଣ୍ଡଳ ସହ ସବୁଠିକି ଯିବୁ।
ଆପଣ କ'ଣ ଭାବୁଛନ୍ତି, ଏମିତି କଲେ ଆପଣଙ୍କର ରାସ୍ତା ସମସ୍ୟା ହେଇପାରିବ ସମାଧାନ?
ଯେଉଁ ପର୍ଯ୍ୟନ୍ତ ନ ହେଇଛି, ଆମେ ସେଇ ପର୍ଯ୍ୟନ୍ତ ହିଁ ଆମେ ଆନ୍ଦୋଳନ କରିବୁ। ନ କଲା ଯାକେ, ଆମ ରାସ୍ତା ନହେଲା ଯାକେ ଆମେ ଛାଡ଼ିବୁ। ନହେଲେ ଏଇ ଯେଉଁ ଭୋଟ ହେଉଛି, ଏଇ ଭୋଟରେ ଆମେ କୌଣସି ମା ଭଉଣୀ ବୋପା ଭାଇମାନେ ଆମର ଯାହା ଅଛନ୍ତି, ଆମେ କୌଣସି ଲୋକ ଆମେ ଭୋଟ ଦେବୁ ନାହିଁ। ଆମ ପାଇଁ ତ ସରକାର କିଛି ସହଯୋଗ କରୁନି, ଆମେ କାହିଁକି ଏଥିରେ ଭୋଟ ଦେବୁ? ଆମର ଭୋଟ ଦେଇକି ଲାଭ କ'ଣ ଅଛି? ଆମ ପାଇଁ ତ ଯଦି ରାସ୍ତାଟିଏ ନ ହେଇପାରିଲା, କେଉଁଠି ଆମର ପୋଖରୀଟିଏ ହେଇପାରୁନି, କେଉଁଠି କୂଅଟିଏ ହେଇପାରୁନି, ଆମେ ସବୁ ବାଟରେ ଅସୁବିଧାରେ ପଡ଼ିଛୁ। ଆମ ପାଇଁ କେଉଁ ପଟାପତର ହେଉଛି ନା କେଉଁଠି କ'ଣ ହେଉଛି? ସେଇ ସରକାରୀ ଜାଗା ଟିକେ ଟିକେ ସବୁ ଆମେ ଏଇ ଗୋପାଳପୁର ମଠ ସାହି ଲୋକ ଯେତିକି ଆମେ ଚଳୁଛୁ, କେତେ ଅବସ୍ଥାରେ ଆମେ ମଠ ସାହି ଲୋକ ଚଳୁଛୁ, ସେଇ କଥା କ'ଣ ସରକାର ଜାଣିପାରୁନି ନା ସରପଞ୍ଚ ଜାଣିପାରୁନି? ସରପଞ୍ଚ ଆଜି ନୂଆ ଗୋଟେ ହେଇଯିବ, କହିବ ହଁ ମୁଁ କରିଦେବି, କିନ୍ତୁ ସରପଞ୍ଚ କୁଆଡ଼େ ଯାଉଛି? ଭୋଟ ସରିଗଲେ ସରପଞ୍ଚ କୁଆଡ଼େ ଯାଉଛି, ମେମ୍ବର କୁଆଡ଼େ ଯାଉଛି, ଏମଏଲଏ ଏମପି ସବୁ କୁଆଡ଼େ ଯାଉଛନ୍ତି? ଭୋଟ ସରିଗଲେ ଆପଣ ଆପଣଙ୍କ ଘରେ ନିର୍ମଳ ହେଇକି ରହିଯାଉଛନ୍ତି। ଆମେ ତ ଅବସ୍ଥାରେ ରହିଛୁ ଜଙ୍ଗଲ ଭିତରେ, ଜଙ୍ଗଲ ଚାରିପଟେ ମାଡ଼ିକି ରହିଛି, ସାପ କଣ୍ଟିଆ ଆମ ଘରେ ସବୁ ପଶି ଆସିକି କାମୁଡ଼ିକି ଆମର ଜୀବନ ନେଉଛନ୍ତି। ଏଇରାକ ସରକାର ତ ଦେଖିବେ ଆଉ କ'ଣ?